ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ରେଖା ନେଇ ଆସିଲି ତୁମ ପାଇଁ ପୁଣି ଏକ ନୂଆ ଭିଡ଼ିଓ। ଭିଡ଼ିଓ ଷ୍ଟାର୍ଟ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛୁ, ପ୍ଲିଜ୍ ସବସ୍କ୍ରାଇବ୍ କରିଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରି ପ୍ରଥମ ନୋଟିଫିକେସନ୍ ତମମାନଙ୍କ ପାଖରେ ଯାଇ ପହଞ୍ଚିବ। ତ ଚାଲନ୍ତୁ ଷ୍ଟାର୍ଟ କରିବା। ଆଜିର ଭିଡ଼ିଓ କ'ଣ ରହିଲା? ଭିଡ଼ିଓ ରହିଲା କି +3 ଫାର୍ଷ୍ଟ ସେମିଷ୍ଟର ଆମର AEC, ଯେଉଁଟାକି ଆମର ରହୁଛି କ'ଣ ନା ପରିଶୁଦ୍ଧ ଭାଷା ଓ ଲିଖନ। ଓକେ, ହଁ, ଏଇଟା ଫାର୍ଷ୍ଟ ସେମିଷ୍ଟର ହିଁ ରହୁଛି। ତ ଆମର କ'ଣ ରହୁଛି ୟାର? ଫାଷ୍ଟ ରହୁଛି ୟାର ସିଲାବସ୍ ମୁଁ ଅଲରେଡ଼ି ଛାଡ଼ି ଦେଇଛି, ତୁମେ ଯାଇ ଚେକ୍ ଆଉଟ୍ କରିନେବ। ତ ରହୁଛି କ'ଣ, ଚାରିଟା ଏକକ ରହିଛି, ଚାରିଟା ୟୁନିଟ୍ ଆମର ରହିଛି। ଚାରିଟା ୟୁନିଟ୍ରୁ ସବୁ ପାର୍ଟ ଟୁ ପାର୍ଟ ହିସାବ ରହିବ। ତ ଫାଷ୍ଟ ଅଛି କ'ଣ? ଶବ୍ଦ ଗଠନରେ ଶୁଦ୍ଧତା। ଓକେ, ତ ଆମେ ଆର କୋଶ୍ଚିନ୍ ଦେଖିବା। ଶବ୍ଦ ଗଠନର ଶୁଦ୍ଧତାର କୋଶ୍ଚିନ୍ ଆନ୍ସର୍ ଟିକେ ଆଜି ଦେଖିବା। ଓକେ, ଚାଲ ଦେଖିବା କ'ଣ ରହିଛି। ତ ଭିଡ଼ିଓକୁ ଆସିବା ଆଗରୁ କହି ରଖିବି, ପ୍ଲିଜ୍ ସବସ୍କ୍ରାଇବ୍। ଯେଉଁମାନେ ବି ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍, ପାଖରେ ଥିବା ଅଲ୍ ବେଲ୍ ଆଇକନ୍ ପ୍ରେସ୍ ନାଉ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି ପ୍ରଥମ ନୋଟିଫିକେସନ୍ ତମମାନଙ୍କ ପାଖରେ ଯାଇ ପହଞ୍ଚିବ। ଆଣ୍ଡ ଲାଇକ୍ କର, ତମ ସାଙ୍ଗମାନଙ୍କ ପାଖକୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ କ'ଣ ଆଉ ଆବଶ୍ୟକତା ଅଛି, କେଉଁଠି କ'ଣ ତ୍ରୁଟି ରହୁଛି। ଓକେ, ତ ଚାଲନ୍ତୁ ଷ୍ଟାର୍ଟ କରିବା। ଫାଷ୍ଟ ରହୁଛି କ'ଣ? ଶବ୍ଦ ଗଠନରେ ଶୁଦ୍ଧତା, ଯେଉଁଟାକି ଆମର ରହୁଛି। ତ ଶବ୍ଦର ସଂଜ୍ଞା, ଶୁଦ୍ଧ ଶବ୍ଦ ଓ ବର୍ଣ୍ଣଶୁଦ୍ଧି, ଏହାର ହେଉଛି କୋଶ୍ଚିନ୍ ଆନ୍ସର୍ ଏଇଟା। ଫାଷ୍ଟ ଏକ ମାର୍କିଆ ରହୁଛି। ତ ଏକ ମାର୍କିଆ କ'ଣ ରହିଲା? ଫାଷ୍ଟ ଅଲ୍, ଶବ୍ଦ କାହାକୁ କହନ୍ତି? ଗୋଟିଏ ଅକ୍ଷର କିମ୍ବା ଗୋଟିଏରୁ ଅଧିକ ଅକ୍ଷର ଏକାଠି ମିଶି ଏକ ନିର୍ଦ୍ଦିଷ୍ଟ ଅର୍ଥ ବୁଝାଉଥିଲେ ତାକୁ ଶବ୍ଦ କହନ୍ତି। ଓକେ, ତ ଦୁଇ ନମ୍ବର କ'ଣ ରହିଲା? ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ କେତେ ଅକ୍ଷର ବିଶିଷ୍ଟ ହୋଇପାରେ? ଅକ୍ଷର ସଂଖ୍ୟା ଆଧାରରେ ଶବ୍ଦ 1, 2, 3, 4, 5 ଅକ୍ଷର ବିଶିଷ୍ଟ ହୋଇପାରେ। ନେକ୍ସଟ ପେଜ୍ ଯିବା। ତିନି ନମ୍ବର କ'ଣ ରହୁଛି? ବ୍ୟବହାର ଓ ଉଚ୍ଚାରଣ ଅର୍ଥ ଆଧାରରେ ଶବ୍ଦଗୁଡ଼ିକୁ କେତେ ଭାଗରେ ବିଭକ୍ତ କରାଯାଇଛି? ବ୍ୟବହାର ଓ ଉଚ୍ଚାରଣ ଅର୍ଥରେ ପ୍ରତିଶବ୍ଦ, ସମୋଚ୍ଚାରିତ ଶବ୍ଦ, ବିପରୀତ ଶବ୍ଦ, ସମାର୍ଥବୋଧକ ଶବ୍ଦ ଆଦି ବିଭିନ୍ନ ଅର୍ଥରେ ବ୍ୟବହୃତ କରାଯାଏ। ବହୁତ ସରଳ କ୍ୱେଶ୍ଚନ୍ ଆନ୍ସର୍ ତୁମ ପାଇଁ ସବୁ ବହୁତ ରହୁଛି। ଚାରି ନମ୍ବର ରହୁଛି, ତତ୍ସମର ଅର୍ଥ କ'ଣ? ତତ୍ସମର ଅର୍ଥ ତାହା ପରି, ଅର୍ଥାତ୍ ସଂସ୍କୃତ ଭାଷା ପରି। ପାଞ୍ଚ ନମ୍ବର, ଦୁଇଟି ତତ୍ସମ ଶବ୍ଦ ଲେଖ। ନଦୀ, ଈଶ୍ୱର। ଛଅ ନମ୍ବର, ତତ୍ସମ ଶବ୍ଦଟି କେଉଁ ଶବ୍ଦରେ ମିଶ୍ରଣରେ ଗଠିତ? ତତ୍ ଓ ସମ ମିଶ୍ରଣରେ ଗଠିତ। ସାତ ନମ୍ବର କ'ଣ? ତଦ୍ଭବର ଅର୍ଥ କ'ଣ? ତଦ୍ଭବର ଅର୍ଥ କ'ଣ? ତଦ୍ଭବର ଅର୍ଥ ଭବ ବା ଜାତ, ଅର୍ଥାତ୍ ଓଡ଼ିଆ ଭାଷାରେ କେତେକ ଶବ୍ଦମାନଙ୍କରୁ ଜାତ ହୋଇଅଛି ସଂସ୍କୃତ ତଦ୍ଭବ: ନଦୀ, ନଈ, କୂପ, କୂଅ। ଓକେ, ଆଠ ନମ୍ବର କ'ଣ ରହିଲା? ଦେଶକ ଶବ୍ଦ କାହାକୁ କହନ୍ତି? ଆମ ଭାଷାରେ ବ୍ୟବହୃତ କେତେକ ଶବ୍ଦ ସଂସ୍କୃତ ବା ପ୍ରାକୃତ ଭାଷାରୁ ଆସିନାହିଁ। ଆମ ଦେଶରେ ବସବାସ କରୁଥିବା ପ୍ରାଚୀନ ଆଦିବାସୀ ଭାଷାରୁ ଆସି ଆମ ଭାଷାରେ ପ୍ରଚଳିତ ହୋଇଛି। ଦୁଇଟି ଆଦିବାସୀ ଶବ୍ଦ ଲେଖ। ଓରା, ଚାଳ, କୋଡ଼ି। ଓକେ, ତିନୋଟି ହେଇଯିବ। 10 ନମ୍ବର, ଏକପଦୀକରଣ କାହାକୁ କହନ୍ତି? ଦୁଇ ବା ତତୋଧିକ ଶବ୍ଦପୁଞ୍ଜକୁ ସଂକ୍ଷେପରେ ପ୍ରକାଶ କରିବା ପ୍ରକ୍ରିୟାକୁ ଏକପଦୀକରଣ କୁହାଯାଏ। 11 କ'ଣ ରହିଲା? ସମୋଚ୍ଚାରିତ ଶବ୍ଦ କାହାକୁ କହନ୍ତି? ଭାଷାରେ ଯେଉଁ ଶବ୍ଦ ଗୁଡ଼ିକ ଏକାପରି ଉଚ୍ଚାରିତ ହେଲେ ମଧ୍ୟ ବିଭିନ୍ନ ଅର୍ଥ ପ୍ରକାଶ କରନ୍ତି, ସେଗୁଡ଼ିକୁ ସମୋଚ୍ଚାରିତ ଶବ୍ଦ କୁହାଯାଏ। 12 ନମ୍ବର, ଯୋଗ ଶବ୍ଦଟି କିପରି ଉତ୍ପତ୍ତି ହୋଇଛି? ଯୁଜ ଓ ଅ ଇକ୍ୱାଲ୍ ଟୁ ଯୋଗ। 13 ନମ୍ବର, ଶୈବ ଶବ୍ଦଟି କିପରି ଉତ୍ପତ୍ତି ହୋଇଛି? ଶିବଯୁକ୍ତ ଅ, ଶୈବ। ଅର୍ଦ୍ଧରାତ୍ରି ଶୁଦ୍ଧ କରି ଲେଖ। ରାତ୍ରି କି ରାତ୍ର ହେବ, ଅର୍ଦ୍ଧରାତ୍ର। 15 ନମ୍ବର, ପୂର୍ବାହ୍ନ ଶୁଦ୍ଧ କରି ଲେଖ। ଏଇଟା ପୂର୍ବାହ୍ନ ହେବ, ପୂର୍ବାହଣ ବି ହେବ। ଓକେ, ଏ ରହିଲା। ନେକ୍ସଟ ପେଜକୁ ଯିବା। 16 ନମ୍ବର କ'ଣ ରହିଲା? ପୂଜାସ୍ପଦ ଶୁଦ୍ଧ କରି ଲେଖ। ପୂଜାସ୍ପଦ। ଓକେ, 17 ନମ୍ବର, ଅଗର ବିପରୀତ ଶବ୍ଦଟି କ'ଣ ହେବ? ଅଗର ବିପରୀତ ମୂଳ। 18 ନମ୍ବର, ଆର୍ଦ୍ରର ବିପରୀତ ଶବ୍ଦଟି କ'ଣ? ଶୁଷ୍କ। 19 ନମ୍ବର, ଲେଖି ପଢ଼ି ଜାଣିଥିବା ବ୍ୟକ୍ତିକୁ କ'ଣ କୁହାଯାଏ? ସାକ୍ଷର। 20 ନମ୍ବର, ସ୍ୱାକ୍ଷର ଅର୍ଥ କ'ଣ? ସ୍ୱାକ୍ଷର ଅର୍ଥ ଦସ୍ତଖତ, ସିଗ୍ନେଚର। 21, ଧନକୁ ଜୟ କରିଛି ଯେ, ଏକ ପଦରେ କ'ଣ ହେବ? ଧନଞ୍ଜୟ। 22 ନମ୍ବର କ'ଣ? ଅର୍ଥ ଅଛି ଯହିଁରେ, ଏକ ପଦରେ ପ୍ରକାଶ କର। ସାର୍ଥକ। 23, ଅନେକାଂଶକୁ ସନ୍ଧି ବିଚ୍ଛେଦ କର। ଅନେକ ଯୁକ୍ତ ଅଂଶ, ଅନେକାଂଶ। ଏଗୁଡ଼ା ଟିକେ ଗ୍ରାମାର, ଏଥିପାଇଁ ଧ୍ୟାନ ଦେବ। ବହୁତ ଟିକେ ଟିକେ ତମେ କହିବ ବହୁତ ସହଜରେ ଆମକୁ ଆସିଯିବ, କିନ୍ତୁ ଏଇ ଟିକେ ଟିକେରେ ତମେ ଫେଲ୍ ହେଇଯିବ, ଗୋଟେ ଗୋଟେ ମାର୍କ କଟିଯିବ। ତ ଏଥିପ୍ରତି ଟିକେ ଧ୍ୟାନ ଦେବ ଭଲସେ। 24 ନମ୍ବର ରହିଲା, ରକ୍ତାକ୍ତରୁ ସନ୍ଧି ବିଚ୍ଛେଦ କର। ରକ୍ତଯୁକ୍ତ ଅକ୍ତ, ରକ୍ତାକ୍ତ।
25, ଶବ୍ଦର କେତୋଟି ରୂପ ଥାଏ? ଶବ୍ଦରେ ଦୁଇଟି ରୂପ ଥାଏ, ଯଥା ଆଙ୍ଗିକ, ଆତ୍ମିକ। 26, ମୌଳିକ ପଦ କାହାକୁ କହନ୍ତି? ଯେଉଁ ଶବ୍ଦରୁ ଗୋଟିଏ ହେଲେ ଅକ୍ଷର କାଟି ହୁଏ ନାହିଁ, ସେଗୁଡ଼ିକ ମୌଳିକ ଶବ୍ଦ। 27, ସରଳ ଶବ୍ଦ କାହାକୁ କୁହନ୍ତି? ଯେଉଁଥିରେ ପ୍ରତ୍ୟୟଯୁକ୍ତ ହୋଇଥାଏ, ତାହା ସରଳ ଶବ୍ଦ। 28, ସରଳ ଶବ୍ଦକୁ କେତେ ଭାଗରେ ବିଭକ୍ତ କରାଯାଇଛି? ଚାରି ଭାଗରେ: ତତ୍ସମ, ତଦ୍ଭବ, ଦେଶଜ, ବୈଦେଶିକ। 19, ଜଟିଳ ଶବ୍ଦ କାହାକୁ କହନ୍ତି? ବିଶେଷ୍ୟ କ୍ରିୟା କିମ୍ବା ବିଶେଷଣ ସହ ପ୍ରତ୍ୟୟ ଯୋଗ କରାଯାଇ ଯେଉଁ ଶବ୍ଦ ସୃଷ୍ଟି ହୁଏ, ତାହାକୁ ଜଟିଳ ଶବ୍ଦ କୁହାଯାଏ। 30 ନମ୍ବର, ଯୌଗିକ ଶବ୍ଦ କାହାକୁ କୁହାଯାଏ? ଦୁଇଟି ସନ୍ନିହିତ ସରଳ ଶବ୍ଦର ମିଳନରେ ଯୌଗିକ ଶବ୍ଦ ସୃଷ୍ଟି ହୁଏ। 31 ନମ୍ବର, କ୍ରିୟାର ମୂଳ ରୂପ କିଏ? କ୍ରିୟାର ମୂଳ ରୂପ ଧାତୁ। ଓକେ, ନେକ୍ସଟ ପେଜକୁ ଯିବା। 32 ନମ୍ବର ହେଉଛି, ଅଣା ପ୍ରତ୍ୟୟ ଲଗାଇ ଦୁଇଟି ଶବ୍ଦ ଲେଖ। ମାଜଯୁକ୍ତ ଅଣା ମାଜଣା, ମାରଯୁକ୍ତ ଅଣା ମାରଣା। 33, ଉପସର୍ଗର ଅନ୍ୟ ନାମ କ'ଣ? ପୂର୍ବ ପ୍ରତ୍ୟୟ। 34, କୃଦନ୍ତ କାହାକୁ କହନ୍ତି? ଧାତୁ ସହ ପ୍ରତ୍ୟୟ ଯୋଗ କରି ଯେଉଁ ସବୁ ଶବ୍ଦ ସୃଷ୍ଟି କରାଯାଏ, ତାହାକୁ କୃଦନ୍ତ ପଦ କହନ୍ତି। 35, ସମାସ କାହାକୁ କହନ୍ତି? ପରସ୍ପର ସମ୍ପର୍କିତ ଦୁଇ ବା ତତୋଧିକ ପଦଗୁଡ଼ିକୁ ଏକ ପଦରେ ପ୍ରକାଶ କରିବା ହେଉଛି ସମାସ। 36, ସମାସର କେତୋଟି ଅଂଶ ରହିଛି? ସମାସର ତିନୋଟି ଅଂଶ ରହିଛି, ଯଥା ସମସ୍ୟମାନ ପଦ, ସମସ୍ତ ପଦ, ବ୍ୟାସ ବାକ୍ୟ। 37 କ'ଣ ରହୁଛି? ସମସ୍ୟମାନ ପଦ କାହାକୁ କହନ୍ତି? ସମାସ ଯୋଗ୍ୟ ପ୍ରତ୍ୟେକ ପଦ ହେଉଛି ସମସ୍ୟାମାନ ପଦ। 38, ସମସ୍ତ ପଦ କାହାକୁ କହନ୍ତି? ସମସ୍ୟମାନ ପଦ ଗୁଡ଼ିକର ସମାସଯୁକ୍ତ ହେଲେ ଯେଉଁ ପଦ ନିଷ୍ପନ୍ନ ହୁଏ, ତାହାକୁ ସମସ୍ତ ପଦ କୁହାଯାଏ। 29 ରହୁଛି, ବ୍ୟାସ ବାକ୍ୟ କାହାକୁ କହନ୍ତି? ସମସ୍ୟମାନ ପଦ ଗୁଡ଼ିକ ମଧ୍ୟରେ ଥିବା ଅନ୍ୱୟ ବା ସମ୍ପର୍କକୁ ଜାଣିବା ପାଇଁ ଯେଉଁ ବାକ୍ୟ ବା ପଦ ବିନ୍ୟାସ କରାଯାଏ, ତାକୁ ବିଗ୍ରହ ବାକ୍ୟ ବା ବ୍ୟାସକାବ୍ୟ ବା ସରି ବ୍ୟାସ ବାକ୍ୟ କହନ୍ତି। 40 ନମ୍ବର କ'ଣ ରହୁଛି? ଉପମେୟ ଓ ଉପମାନ କେଉଁ ସମାସ ସହିତ ସମ୍ପୃକ୍ତ? ଉପମେୟ ଓ ଉପମାନ ରୂପକ କର୍ମଧାରୟ ସହ ସମ୍ପୃକ୍ତ। ଏ ବହୁତ ଆମର 10 କ୍ଲାସ୍, 9 କ୍ଲାସ୍, 8 କ୍ଲାସ୍ ଏସବୁର ହେଉଛି ଇଏ ଆମର ଗ୍ରାମାର। ଏଥିପ୍ରତି ଟିକେ ଧ୍ୟାନ ଦେବ। ଫାଷ୍ଟ ହେଉଛି 41, ଉପମିତ କର୍ମଧାରୟ ସମାସ କେଉଁଠାରେ ହୁଏ? ଯେଉଁଠି ପୂର୍ବପଦ ଉପମେୟ ଏବଂ ପରପଦ ଉପମାନ ଥାଇ ସମାସ ହୁଏ, ସେଠାରେ ଉପମିତ କର୍ମଧାରୟ ସମାସ ହୁଏ। 42, ଦଶ ଆନନ ଏହା କେଉଁ ସମାସ? ଦଶ ଆନନ ଯାହାର ଦଶାନନ ବହୁବ୍ରୀହି ସମାସ। 43 କ'ଣ? ଦ୍ୱିଜଙ୍କ ନିମିତ୍ତ ଏହା କେଉଁ ସମାସ? ଦ୍ୱିଜଙ୍କ ନିମିତ୍ତ ଦ୍ୱିଜାର୍ଥ, ଏହା ନିତ୍ୟ ସମାସ। 44, ସନ୍ଧି କାହାକୁ କୁହାଯାଏ? ପ୍ରଥମ ଶବ୍ଦର ଶେଷ ଅକ୍ଷର ଏବଂ ଦ୍ୱିତୀୟ ଶବ୍ଦର ପ୍ରଥମ ଅକ୍ଷର ମଧ୍ୟରେ ମିଳନ ଘଟି ଯେଉଁ ଶବ୍ଦ ସୃଷ୍ଟି ହୁଏ, ତାହାକୁ ସନ୍ଧି କୁହନ୍ତି। 45, ସ୍ୱର ସନ୍ଧି କାହାକୁ କୁହନ୍ତି? ସ୍ୱରବର୍ଣ୍ଣ ସହିତ ସ୍ୱରବର୍ଣ୍ଣର ମିଳନ ହେଲେ ସ୍ୱର ସନ୍ଧି କୁହାଯାଏ। ଓକେ, ନେକ୍ସଟ ଏବଂ ଲାଷ୍ଟ ପେଜ୍ ଦେଖିବା କ'ଣ ଅଛି। ନେକ୍ସଟ ଏବଂ ଲାଷ୍ଟ ପେଜ୍ ଦେଖିଦିଅ, ଏତିକି ରହିଲା ଇଏରେ। ଏବେ ଆଜିର ଭିଡ଼ିଓ ଏଣ୍ଡ କରିବି। ଭିଡ଼ିଓ ଏଣ୍ଡ କରିବା ଆଗରୁ କହି ରଖିବି, ଚ୍ୟାନେଲକୁ ଯେଉଁମାନେ ନୂଆ ଭିଜିଟ୍ କରୁଛ, ସବସ୍କ୍ରାଇବ୍, ପାଖରେ ଥିବା ବେଲ୍ ଆଇକନ୍ ପ୍ରେସ୍ ନାଅ, କାହିଁକିନା ଯେକୌଣସି ଭିଡ଼ିଓ ଅପଲୋଡ଼ କରିବି, ପ୍ରଥମ ନୋଟିଫିକେସନ୍ ତମମାନଙ୍କ ପାଖରେ ଯାଇ ପହଞ୍ଚିବ। ଲାଇକ୍ କର, ତୁମ ସାଙ୍ଗମାନଙ୍କୁ ସେୟାର କର, କମେଣ୍ଟ ମାଧ୍ୟମରେ ଜଣାଅ କ'ଣ ଆଉ ଆବଶ୍ୟକତା ଅଛି କି କେଉଁଠି କ'ଣ ତ୍ରୁଟି ରହୁଛି। ଓକେ, ପୁଣି ଦେଖା ହେବ ଆଉ ଏକ ଭିଡ଼ିଓରେ। ଟାଟା।